ସୌମ୍ୟରଞ୍ଜନ ଭିଡ଼ ହିଂସା ମୃତ୍ୟୁ ମାମଲା ଗିରଫ 11 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା। ସରିଲା ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଅମାନିଆକୁ କାଟୁ କରୁନି କଟକଣା। ବିନା ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ରେ ରାଜରାସ୍ତାରେ ଚାଲୁଛି ଗାଡ଼ି। ଆଗକୁ ହେବ ଜୋରଦାର ଚେକିଂ। କାଗଜପତ୍ର ଠିକ୍ ରଖିବାକୁ ଗାଡ଼ି ଚାଳକଙ୍କୁ ପରିବହନ ବିଭାଗର ଅନୁରୋଧ। ସାରା ରାଜ୍ୟରେ ଜବତ ହୋଇଛି 428 ଗାଡ଼ି। କଟକ ଚହଟା ଛକରେ ଥିବା 6 ଲେନ୍ ବିଶିଷ୍ଟ ରାସ୍ତାର ଗାର୍ଡୱାଲ ଭୁଶୁଡ଼ିଲା। ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ, କାର୍ଯ୍ୟାନୁଷ୍ଠାନ ଦାବି। ଏବଂ କଟକ ମହାନଗର ନିଗମର ଅଜବ ନୀତି। ଅସୁରକ୍ଷିତ କୋଠାରେ ଚାଲିଛି ରଙ୍ଗବୋଳା। ମେୟର କହିଲେ, 150 ବର୍ଷ ପୂର୍ତ୍ତି ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଭଙ୍ଗାଯାଉନି ପୁରୁଣା କୋଠା, ଉଠିଲା ପ୍ରଶ୍ନ।